ସୂର୍ଯ୍ୟରେ ସୃଷ୍ଟି ହୋଇଛି ଏକ ବିରାଟ ଗାତ, ଯାହା ପୃଥିବୀ ଠାରୁ ୬୦ ଗୁଣା ବଡ, ଯାହା ଅଗ୍ନି ବିସ୍ଫୋରଣର ରୂପ ନେବ ବୋଲି ଚିନ୍ତାରେ ବୈଜ୍ଞାନିକ। ମହାକାଶ ବୈଜ୍ଞାନିକଙ୍କୁ ସୂର୍ଯ୍ୟ ପୃଷ୍ଠଭୂମି ଉପରେ ଏକ ବିରାଟ ଗାତ ଦେଖାଦେଇଛି, ଯାହାର ଆକାର ପୃଥିବୀ ଠାରୁ ୬୦ ଗୁଣା ବଡ ବୋଲି ଆକଳନ କରାଯାଇଛି, ଯାହା ଏବେ ବୈଜ୍ଞାନିକମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହି କରୋନାଲ ଛିଦ୍ର ଗାତଟି ଦେଖିବାକୁ ପୁରା କଳା ଗାତ ଭଳି, ଯାହା ସୂର୍ଯ୍ୟଙ୍କ କିରଣରେ ଅଦୃଶ୍ୟ ହୋଇଯାଇଛି। ସାଇନ୍ସ ଆଲର୍ଟ ଡଟ୍ କମ୍ର ରିପୋର୍ଟ ଅନୁଯାୟୀ ଏହାର ଆକାର ଆହୁରି ବଢିପାରେ। ବର୍ତ୍ତମାନ ଏହି ଛିଦ୍ରଟିର ଆକାର ଆବଶ୍ୟକ ଠାରୁ ବଡ ଅଛି, ଯାହାର ମୋଟେଇ ୪ ଲକ୍ଷ ୯୭ ହଜାର ମାଇଲ, ଯାହା ଗୋଟିଏ ପରେ ଗୋଟିଏ ୬୦ଟି ପୃଥିବୀକୁ ନିଜ ଭିତରେ ରଖିପାରିବ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଗାତରୁ ବାହାରୁଥିବା ପବନ ପୃଥିବୀବାସୀଙ୍କୁ ଅସୁବିଧାରେ ପକାଇପାରେ। ଏହି ପରିସ୍ଥିତିରେ ଏହା ଏକ ସୌର ଝଡ଼ର ଆକାର ନେଇପାରେ। ସୂର୍ଯ୍ୟଙ୍କର ଏହି ବିଶାଳ ଛିଦ୍ର ଭବିଷ୍ୟତରେ ପୃଥିବୀର ଅନେକ କ୍ଷତି କରିପାରେ। କରୋନାଲ ଛିଦ୍ର ହେଉଛି ସେହି ସ୍ଥାନ ଯେଉଁଠି ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ମହାକାଶକୁ ଖୋଲିଥାଏ, ଯାହା ସୌର ପବନକୁ ଅଧିକ ମୁକ୍ତ ଭାବରେ ବାହାରିବାକୁ ଦେଇଥାଏ, ଯାହା ସୌର ଝଡ଼କୁ ମଧ୍ୟ ରୋକିଥାଏ। ବିଶେଷ ଭାବରେ ସୂର୍ଯ୍ୟ ସ୍ପଟ ଓ ସୂର୍ଯ୍ୟ ପୃଷ୍ଠରେ ଥଣ୍ଡା ସ୍ଥାନ, ଯେଉଁଠି ଚୁମ୍ବକୀୟ କ୍ଷେତ୍ର ବହୁତ ଶକ୍ତିଶାଳୀ। ଆଉ ସେହି ସ୍ଥାନରେ ଏହି କରୋନାଲ ଛିଦ୍ର ପୃଥିବୀର ଏକ ଦିଗରେ ଗତି କରୁଛି, ଯାହା ବର୍ତ୍ତମାନ ସୁଦ୍ଧା ସେତେ ଭୟଙ୍କର ନୁହେଁ। କିନ୍ତୁ ଗାତରୁ ବାହାରୁଥିବା ଏହି ପବନ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଉଥିବା କିରଣକୁ ସୌର ଝଡ଼ରେ ପରିଣତ କରିପାରେ, ଯାହା ପୁରା ସୌରଜଗତର ପ୍ରଣାଳୀ ଉପରେ ପ୍ରଭାବ ପକାଇପାରେ। ଆଉ ଏହି ପ୍ରଭାବରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସଞ୍ଚୟ ହେବ ନାହିଁ, ଯାହା ସାରା ପୃଥିବୀ ପାଇଁ ଏକ ବଡ଼ ବିପଦ। 2024 ବେଳକୁ ଏହା ତାର ରୌଦ୍ର ରୂପ ଧାରଣ କରିସାରିଥିବ, ଯାହା ସାରା ପୃଥିବୀ ଧ୍ୱଂସର ଏକ କାରଣ ହୋଇପାରେ ବୋଲି ମହାକାଶ ବିଜ୍ଞାନୀ ଆଶଙ୍କା କରୁଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।